ଓମ୍ ସାଇରାମ। ସାଇ କିଶନ ଚ୍ୟାନେଲରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆଶା ବାବାଙ୍କ କୃପାରୁ ଆପଣମାନେ ନିଶ୍ଚିତ ଭଲ ଏବଂ ସୁସ୍ଥ ଥିବେ। ପ୍ରଥମେ ଆପଣ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଆମର ପ୍ରତ୍ୟେକ ସିରିଜକୁ ଆପଣମାନେ ବହୁତ ବହୁତ ଭଲ ପାଇବା ଦେଇଛନ୍ତି। ଏଇ ଯେପରି ପ୍ରଶ୍ନ ଉତ୍ତର ସିରିଜ, ସାଇ ଲୀଳା କଥା, ସାଇ ସଚ୍ଚରିତ୍ର ବା ସାଇ ଭଜନ କିମ୍ବା ସାଇ ଦିବ୍ୟ ଅନୁଭୂତି। ଆଉ ସେହି କ୍ରମରେ ଆଜିଠୁ ଆରମ୍ଭ ହେଉଛି ଶ୍ରୀ ସାଇ ଦିବ୍ୟ ଦର୍ଶନର ଏକ ନୂଆ ସିରିଜ। ଏଥିରେ ଆପଣମାନେ ଘରେ ବସି ଶ୍ରୀ ସାଇବାବାଙ୍କର ଦର୍ଶନ କରିବା ସହ ବିଭିନ୍ନ ସାଇ ମନ୍ଦିର ବିଷୟରେ ଜାଣିପାରିବେ। ଆଶା ଏହି ସିରିଜଟିକୁ ମଧ୍ୟ ବହୁତ ବହୁତ ଭଲ ପାଇବା ଦେବେ। ଓମ୍ ଶ୍ରୀ ସାଇ। ଆଜି ଏହାର ପ୍ରଥମ ଏପିସୋଡରେ ଆସନ୍ତୁ ଯିବା ପ୍ରାକୃତିକ ପରିବେଶ ଭରା ବଣ ଜଙ୍ଗଲ ପାହାଡ଼ ଘେରା ମଧ୍ୟରେ ଅବସ୍ଥିତ ଢେଙ୍କାନାଳରେ ଥିବା କପିଳାସଠାରେ ଶ୍ରୀ ଦତ୍ତାତ୍ରେୟ ଆଶ୍ରମ ଧାମକୁ। ସେଠି ଦର୍ଶନ କରିବା ଶ୍ରୀ ସାଇବାବାଙ୍କର ଦିବ୍ୟ ମୂର୍ତ୍ତିର ଏବଂ ଜାଣିବା ତାହା ବିଷୟରେ। ଓମ୍ ଶ୍ରୀ ସାଇନାଥାୟ ନମଃ।
ପ୍ରାକୃତିକ ସୌନ୍ଦର୍ଯ୍ୟପୂର୍ଣ୍ଣ ପରିବେଶରେ ଭରା ଢେଙ୍କାନାଳର କପିଳାସଠାରେ ଥିବା କୃଷ୍ଣକୁମାରପୁରର ଶ୍ରୀ ଦତ୍ତାତ୍ରେୟ ସାଇ ଆଶ୍ରମ, ଯାହା 2002 ମସିହା ଫେବୃଆରୀ 22 ତାରିଖ ଦିନ ପ୍ରତିଷ୍ଠା ହୋଇଥିଲା, ଯାହାର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଦ୍ୱାରିକା ମୋହନ ମିଶ୍ର, ଯିଏକି ଏକାଧାରରେ ଜଣେ ଲେଖକ, ସୁବକ୍ତା ଏବଂ ପତ୍ରକାର। ଆଶ୍ରମରେ ଥିବା ବାବାଙ୍କର ମନ୍ଦିରଟି ବହୁତ ମନୋମୁଗ୍ଧକର, ଯାହା ଭୁବନେଶ୍ୱର ଠାରୁ ମାତ୍ର 80 କିଲୋମିଟର ଦୂର ଏବଂ ଢେଙ୍କାନାଳ ଠାରୁ ମାତ୍ର 14 କିଲୋମିଟର। ଏହି ମନ୍ଦିରର ପ୍ରବେଶ ପଥରେ ଆପଣଙ୍କ ପାଇଁ ବିଭିନ୍ନ ପୂଜା ସାମଗ୍ରୀ ଓ ଫୁଲ ଦୋକାନ ଉପଲବ୍ଧ। ଆଶ୍ରମର ଦକ୍ଷିଣ ପାର୍ଶ୍ୱରେ ବହୁତ ସୁନ୍ଦର ଫୁଲ ବଗିଚା ଓ ମନ୍ଦିରର କାର୍ଯ୍ୟାଳୟ ଅବସ୍ଥିତ। ଆସନ୍ତୁ ଏବେ ମୁଖ୍ୟ ମନ୍ଦିରର ଦର୍ଶନ ସହ ଶ୍ରୀ ସାଇବାବାଙ୍କ ଦିବ୍ୟ ବିଗ୍ରହର ଦର୍ଶନ କରିବା। ମନ୍ଦିରର ଚତୁଃପାର୍ଶ୍ୱ କାନ୍ଥରେ ବିଭିନ୍ନ ସାଧୁସନ୍ଥ ତଥା ଦିବ୍ୟ ଗୁରୁମାନଙ୍କର ଫଟୋଚିତ୍ର ଶୋଭା ପାଉଛି। ମନ୍ଦିରର ତଳ ପାର୍ଶ୍ୱରେ ଦ୍ୱାରକାମାଇ ତଥା ଧ୍ୟାନ ମଣ୍ଡପ ଅବସ୍ଥିତ। ମନ୍ଦିରର ପଛ ପାର୍ଶ୍ୱରେ ସମସ୍ତ ମନସ୍କାମନା ପୂର୍ଣ୍ଣ କରୁଥିବା କଳ୍ପବୃକ୍ଷ ତଥା ନବଗ୍ରହ ମନ୍ଦିର ଅବସ୍ଥିତ।
ଆପଣମାନେ ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖି ମନ୍ତ୍ରମୁଗ୍ଧ ହେବା ସହ ଶ୍ରୀ ସାଇବାବାଙ୍କର ଦିବ୍ୟ ଦର୍ଶନର ସାନ୍ନିଧ୍ୟ ଲାଭ କରନ୍ତୁ। ଓମ୍ ଶ୍ରୀ ସାଇନାଥାୟ ନମଃ।